ରାସ୍ତାରେ ଚାଷୀଙ୍କ ପ୍ରତିବାଦ, ରାସ୍ତାରେ ଧାନ ବସ୍ତା ଶୋଇ ପ୍ରତିବାଦ କରୁଛନ୍ତି ଚାଷୀ। ଗୋଟିଏ ପଟେ ଅଦିନିଆ ବର୍ଷା ଚାଷୀଙ୍କୁ ଦୁଃଖ ଦେଇଯାଇଛି, ଆଉ ଗୋଟିଏ ପଟେ ମଣ୍ଡିରେ ଅବ୍ୟବସ୍ଥା ମଧ୍ୟ ରହିଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଧାନ ବସ୍ତା ଥୋଇ ଆଜି ପ୍ରତିବାଦ କରୁଛନ୍ତି ଚାଷୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକର ସାରସମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ପ୍ରତିବାଦ କରୁଛନ୍ତି। ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାର ସାରସମାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। କିଛି ମଣ୍ଡିରୁ ଧାନ ଉଠୁଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର ବସ୍ତା ଧାନ। ସେହିପରି ସାରସମାଲ ମଣ୍ଡିରୁ କିଛି ଦିନ ହେବ ଧାନ ଉଠୁନଥିବାରୁ ପୂର୍ବରୁ ପ୍ରଶାସନକୁ ଅନେକ ଥର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଆଉ ଯାହାକୁ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ସାରସମାଲଠାରେ ଧାନ ବସ୍ତା ରଖି ରାସ୍ତାରୋକ କରିବା ସହିତ ଧାରଣାରେ ବସିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ହୋଇଛି, ସେତେ ସମୟ ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସି ରହିଥିବେ ବୋଲି କହିଛନ୍ତି।
ସାରସମାଲ ପ୍ୟାକ୍ସର ଧାନ ନାଇଁ ଉଠବାର୍ ଲାଗି 10 ତାରିଖରୁ ଧାନ ଜମା ହେଲାନ, ଆଜକେ 14 ଦିନ ହେଲାନ, କିଏ ଆମର୍ ଲାଗି ଧାନ ଘିନି ନାଇଁ ଆବାର୍। ଯେ ଆଇଲା ସେଥିରେ ଉପରେ ତାଙ୍କର ମିଲର ତାର ହିସାବେ ଆଇନ କାନୁନ ବଦଉଛେ, କିନ୍ତୁ ଆମକୁ ଯେନ୍ ହିସାବେ ସରକାର ଧାନ ବିକବ ବୋଲଛେ, ସେ ହିସାବେ କିଏ ନାଇଁ ଘିନବାର୍।